ଜଳ ପାଇଁ ଛଟପଟ ହିଞ୍ଜିଳିବାସୀ, ଖୋଲି ନାହିଁ ଜଳଛତ୍ର। ପ୍ରଚଣ୍ଡ ଖରାରେ ସିଝୁଛି ସାରା ରାଜ୍ୟ। ଗ୍ରୀଷ୍ମ ପ୍ରଭାବର ପ୍ରକୋପରେ ଏବେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ସବୁ ଅଞ୍ଚଳରେ ପ୍ରାୟତଃ ପାରଦ 40 ଟପିଲାଣି। ସକାଳ 8ଟାରୁ ଦିନ ଯେତିକି ବଢ଼ୁଛି, ସେତିକି ଗୁଳୁଗୁଳି ସାଙ୍ଗକୁ ବଢ଼ୁଛି ଖରାର ତାତି। ଖରାର ପ୍ରକୋପ ଏଇ କିଛି ଦିନ ହେବ ଜିଲ୍ଲାରେ ଗ୍ରାସ କରିଛି ଯେ ଦିନ 10ଟା ବାଜିଗଲେ ଏକ ପ୍ରକାର ସହର ବଜାର ଖାଁ ଖାଁ ପାଲଟି ଯାଉଛି। ଘରୁ ବାହାରିବା ଏକ ପ୍ରକାର ମଧ୍ୟ କଷ୍ଟକର ହୋଇପଡ଼ୁଛି। ହେଲେ ସବୁଠାରୁ ଦୁଃଖର ବିଷୟ ଯେ ହିଞ୍ଜିଳିକାଟୁ ସହରରେ ଆଜି ସୁଦ୍ଧା ଜଳଛତ୍ର ହୋଇପାରିଲା ନାହିଁ। ସହରର ସବୁରି ଛକମାନଙ୍କରେ ପ୍ରତିବର୍ଷ ଜଳଛତ୍ର କରାଯାଉଥିବା ବେଳେ ଚଳିତ ବର୍ଷ ଖରାଦିନ ଅଧା ସରିଲାଣି, ତଥାପି ଜଳଛତ୍ର ଆଜି ସୁଦ୍ଧା ଖୋଲି ପାରିନାହିଁ ପ୍ରଶାସନ। ଯାହାରି ଫଳରେ ଲୋକେ ଏବେ ପାଣି ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଜୋର ହେଉଛି। ସକାଳ 8ଟାରୁ ବହୁତ ଖରା ହେଉଛି, ବଜାରକୁ ପଶି ହେଉନି। ପାଣି ମଧ୍ୟ ସୁବିଧା ନାହିଁ ପିଇବା ପାଇଁ ଲୋକ, ଜଳଛତ୍ର ସୁବିଧା ନାହିଁ। ଏସବୁ ସୁବିଧା ହେଲେ ଲୋକ ଉପକୃତ ହୁଅନ୍ତେ। ହେଇନି, କାହାର ଲୋକଙ୍କର ଇଣ୍ଟରେଷ୍ଟ ନାହିଁ, କରୁନାହାନ୍ତି କିଏ। ଆଉ କ'ଣ, ଆଉ ଥାନା ପାଖରେ ହେବାର ଆଉ କ'ଣ କରୁଛ ହେବାର, ଆଉ ପିଆ ପିଇ କରିକି ଚଳିଥାନ୍ତେ, ଟିକେ ଭଲ ହେଇଥାନ୍ତା। ଆଉ କ'ଣ, ଆଉ ହାଣ୍ଡି ଆଉ ଥଣ୍ଡା ରହିଥାନ୍ତା ଟିକେ, ଲୋକ ପିଆ ପିଇ କରିକି ଚଳିଥାନ୍ତେ, ଭଲ ହେଇଥାନ୍ତା। ଆଉ ଜଳଛତ୍ର ନଥିବା ଦ୍ୱାରା ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ଖରା ତରାରେ ଲୋକ ଯିବା ଆସିବା ସମୟରେ ଅସୁବିଧା ହେଉଛି ଲୋକଙ୍କୁ। ଟିକେ ଥିଲେ ସେଇଟା ସୁବିଧା ହେଇଥାନ୍ତା।
ଖରାରେ ଯେଉଁ ବର୍ତ୍ତମାନ ଯେଉଁ ଉଦ୍ଧତ ଖରା ହେଉଛି, ଲୋକ ଘରୁ ବାହାରିବାଟା ଅସୁବିଧା ହେଉଛି ଏବଂ ଲୋକମାନେ ଘରୁ ବାହାରିଲେ ମୁଣ୍ଡରେ ପାଣି ଗାମୁଛା ଧରି ବାହାରୁଛନ୍ତି। ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିରେ ଜଳଛତ୍ର ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ବି ହୋଇନି। ସାଧାରଣ ଲୋକଙ୍କ ତରଫରୁ ଆମେ ଆଶା କରୁଛୁ, ଆଗାମୀ ଦିନରେ ଅତି ଶୀଘ୍ର ଜଳଛତ୍ର ମ୍ୟୁନିସିପାଲିଟି ତରଫରୁ ଖୋଲିବା ପାଇଁ, ସବୁ ଛକରେ ଖୋଲିବା ପାଇଁ ଆମେ ମ୍ୟୁନିସିପାଲିଟିକୁ ଅନୁରୋଧ କରୁଛୁ, ସବୁ ଛକରେ ଜଳଛତ୍ର ଖୋଲିବା ପାଇଁ, ଯାହାଦ୍ୱାରା ଉପକୃତ ହେବେ। ଜଳଛତ୍ର ନଥିବା ଦ୍ୱାରା ଲୋକମାନେ ବାହାରେ ଯେଉଁ ବାଟୋଇମାନେ ଆସିଲେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ପାଣି ଟିକେ ମିଳୁନି।
ସାଙ୍ଗ ଜଣେ ମ୍ୟାରେଜ୍ କରୁଛନ୍ତି ବୋଲି ମୁଁ ଯାଉଥିଲି ତ ଆସିଛି। ଖରା ଯେଉଁ ଟାଇପ୍ର ହେଉଛି, ଆଉ ସମ୍ଭାଳି ହେଉନି। ଆଉ ଏଠି ହିଞ୍ଜିଳିକାଟରେ ମୁଁ ପାଖାପାଖି ଦେଖିଲିଣି, ଷ୍ଟାର୍ଟିଂରୁ ଏବେ ଯାଏଁ ଆସିଲିଣି, ଗୋଟେ ଜଳଛତ୍ରର କେଉଁଠି ଟୋଟାଲି ସୁବିଧା ହିଁ ନାହିଁ। ଆଉ ଏଠି ପଣା ପାଣି ପିଇକିରି ହିଁ ଯିବାକୁ ପଡ଼ୁଛି। ଟୋଟାଲି ଏଠି ପାଣିପତ୍ର ଜଳଛତ୍ରର କିଛି ସୁବିଧା ନାହିଁ। ଟିକେ ସୁବିଧା ପତ୍ର ଥିଲେ ଟିକେ ଭଲ ହେଇଥାନ୍ତା। ଆଉ ନାହିଁ ତ ଟୋଟାଲି। ମୁଁ ବହୁତ ଜାଗା ଦେଖିଲିଣି, ଜଳଛତ୍ର ଖୋଜିଲିଣି, ଟୋଟାଲି ନାହିଁ। ଆଟଲିଷ୍ଟ ମାଟି ହାଣ୍ଡିର ସୁବିଧା ବି ଥିଲେ ଟିକେ ଥଣ୍ଡା ପାଣି ଟିକେ ପିଇକିରି ଯାଇଥିଲେ ଟିକେ ଭଲ ଲାଗିଥାନ୍ତା।
ଜଳଛତ୍ର ଖୋଲାଯାଇ ପାରିନଥିବା ହେତୁ ଖରାର ପ୍ରକୋପର ଆଶ୍ୱସ୍ତି ପାଇଁ ଲୋକମାନେ ଥଣ୍ଡା ପାନୀୟ ଉପରେ ନିର୍ଭର କରିଥାନ୍ତି। ତେବେ ଏଭଳି ଖରାର ପ୍ରକୋପ ଦେଖି ତୁରନ୍ତ ଜଳଛତ୍ର ଖୋଲିବାକୁ ଦାବି ହେଉଛି। ଗଞ୍ଜାମରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।